କେନ୍ଦୁଝରର ଏକ ଘରୋଇ କଲେଜରେ ଛାତ୍ରଙ୍କୁ କର୍ତ୍ତୃପକ୍ଷଙ୍କ ନିର୍ଯାତନା ଅଭିଯୋଗ। ନିର୍ଯାତନା ପରେ ଛାତ୍ର ଜଣଙ୍କ ହଷ୍ଟେଲ ଛାଡ଼ି ପୁରୀ ପଳାଇ ଯାଇଥିଲେ। ଏନେଇ ଛାତ୍ରଙ୍କ ଅଭିଭାବକ ଥାନାରେ ଅଭିଯୋଗ ଆଣିଥିଲେ। ପରେ ତାଙ୍କୁ ପୁରୀରୁ ଉଦ୍ଧାର କରାଯାଇଥିଲା। ପୋଲିସ ଛାତ୍ରଙ୍କର ବୟାନ ରେକର୍ଡ କରିଛି। ଅଭିଯୋଗର ସତ୍ୟତା ରହିଛି ଏବଂ ଏହି ମାମଲାରେ 6 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି ବୋଲି ସଦର ଏସ୍ଡିପିଓ କହିଛନ୍ତି। ସମ୍ପୃକ୍ତ ଛାତ୍ରଙ୍କର କହିବା ମୁତାବକ, ହଷ୍ଟେଲରେ ବିଦ୍ୟୁତ୍ କଟିଯାଇଥିବା ବେଳେ ଇନଭର୍ଟର ତାରରୁ ଫ୍ୟାନ୍ କନେକ୍ସନ କରିଥିଲେ। ତେବେ କଲେଜ କର୍ତ୍ତୃପକ୍ଷ ପରଦିନ ଏହା ଜାଣିବା ପରେ ତାଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦେବା ସହିତ ମାଡ଼ ମାରିଥିବା ସେ ଅଭିଯୋଗ ଆଣିଥିଲେ। ତେବେ ଏ ସମ୍ପର୍କରେ କଲେଜ କର୍ତ୍ତୃପକ୍ଷ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ଲାଇନ୍ କଟି ଯାଇଥିଲା, ବହୁତ ଗରମ ହେଲା ଯେହେତୁ ମୁଁ ସେଦିନ ରାତିରେ ଇନଭର୍ଟର ତାରରେ ମୁଁ ଫ୍ୟାନ୍ କନେକ୍ସନ୍ କରିଦେଇଥିଲି। ତ ସେଦିନ ବ୍ୟାଟେରୀ ଡାଉନ୍ ହେଇଯାଇଥିଲା। ସାର୍ କେମିତି ଚେକ୍ କରିକି ଜାଣିଲେ। ଜାଣି ସାରିଲା ପରେ ସିଡ଼ିରେ ମୋତେ ଆଣ୍ଠେଇ ଆଣ୍ଠେଇ ମଧ୍ୟ ଓହ୍ଲେଇଛନ୍ତି, ବାଡ଼ିରେ ବାଡ଼େଇଛନ୍ତି, ସମସ୍ତେ କାନ ମୂଳକୁ ହିଁ ଦିନ ସାରା ବାଡ଼େଇଲେ।
ଏତେ ପଇସା ଦେଇକି ମୁଁ ଛୁଆକୁ ପାଠ ପଢ଼ଉଛୁ, ଚାକିରି କରିବୁ, ଆମକୁ ପୋଷିବୁ ବୋଲି ବୁଦ୍ଧି ଦେଇକି ଛୁଆକୁ ଛାଡ଼ିଥିଲୁ ଆଜ୍ଞା। ମୋ ପୁଅର ଜୀବନ ତ ଆଜ୍ଞା ବର୍ବାଦ କରିଦେଲେ। ସେ ତ ଆଉ ପାଠ ପଢ଼ିବି ନାହିଁ, କଲେଜ ଯିବି ନାହିଁ ବୋଲି କହୁଛି।
ପରବର୍ତ୍ତୀ ଅବସ୍ଥାରେ ପିଲାକୁ ରେସ୍କ୍ୟୁ କଲା ପରେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଇଥିଲା ଏବଂ ମାଜିଷ୍ଟ୍ରେଟଙ୍କ ପାଖରେ ବି ତାଙ୍କର 164 ରେକର୍ଡ଼ କରାଯାଇଥିଲା। ସେ ପିଲାଙ୍କର ବୟାନ ଅନୁସାରେ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ସେ ଘଟଣାରେ କିଛି ସତ୍ୟତା ରହିଛି ଏବଂ ତା ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
କେତେ ଜଣଙ୍କୁ ନୋଟିସ୍?
6 ଜଣଙ୍କୁ ନୋଟିସ୍ ହୁଏ।